ଓଡ଼ିଶା ଉପକୂଳ ପ୍ରତି ବଢ଼ୁଛି ବାତ୍ୟା ଭଳି ପ୍ରାକୃତିକ ବିପଦର ଆଶଙ୍କା। ବିଶେଷ କରି ଓଡ଼ିଶାର ଦୁଇ ଉପକୂଳ ଜିଲ୍ଲା ପୁରୀ ଏବଂ ଗଞ୍ଜାମ ପାଇଁ ଏହି ଆଶଙ୍କା ଅଧିକ, ଯାହାର ମୁଖ୍ୟ କାରଣ ହେଲା ହେନ୍ତାଳ ବନର ଅଭାବ। ଓଡ଼ିଶା ପରିବେଶ ସମିତି ଓଇଏସ୍ କହିଛି, ପ୍ରାୟ 482 କିଲୋମିଟର ଲମ୍ବା ଓଡ଼ିଶା ଉପକୂଳରେ ପ୍ରାୟ 243 ବର୍ଗ କିଲୋମିଟର ହେନ୍ତାଳ ବନ ଥିବାବେଳେ ପୁରୀ ଏବଂ ଗଞ୍ଜାମ ଜିଲ୍ଲାରେ ଆଦୌ ହେନ୍ତାଳ ବନ ନାହିଁ। ତେଣୁ ଏବେଠାରୁ ଏହା ଉପରେ ଗୁରୁତ୍ୱ ଦିଆଯିବା ଜରୁରୀ।
ବାତ୍ୟା ଫୋନିକୁ ମାସେ ବିତିଲା, ଏବେ ବି ସ୍ୱାଭାବିକ ହୋଇପାରି ନାହିଁ ବାତ୍ୟାରେ ସର୍ବାଧିକ ପ୍ରଭାବିତ ପୁରୀ ଓ ଭୁବନେଶ୍ୱରର ଅନେକ ଅଞ୍ଚଳ। ବାତ୍ୟାରେ ଉଭୟ ଅଞ୍ଚଳରେ ଲକ୍ଷ ଲକ୍ଷ ଗଛ ନଷ୍ଟ ହୋଇଥିବା ବେଳେ ଏହାର ପ୍ରଭାବରେ ଆଗକୁ ତାପମାତ୍ରା ବୃଦ୍ଧି ନେଇ ସତର୍କ ସୂଚନା ଜାରି କରିଥିଲା ଓଡ଼ିଶା ପରିବେଶ ସମିତି। ସମିତିର ସାନି ସୂଚନା ଅନୁସାରେ ଆଗକୁ ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟରେ ଅଧିକ ପ୍ରଭାବିତ ହେବ ପୁରୀ ଓ ଗଞ୍ଜାମ ଭଳି ଉପକୂଳ ଜିଲ୍ଲା। ଆଉ ଏହାର କାରଣ ହେଲା ଏହି ଦୁଇ ଜିଲ୍ଲାରେ ହେନ୍ତାଳ ବଣ ଉଜୁଡ଼ି ଯାଇଛି, ଯାହାକୁ ନେଇ ଓଡ଼ିଶା ପରିବେଶ ସମିତି ଚିନ୍ତା ପ୍ରକାଶ କରିଛି।
ଯେହେତୁ ପୁରୀ ଜିଲ୍ଲାରେ ହେନ୍ତାଳ ବଣ ନଷ୍ଟ ହୋଇସାରିଲାଣି, କେବଳ ଝାଉଁ କିଛି ଅଞ୍ଚଳରେ ଝାଉଁ ବଣ ରହିଥିଲା, ତେଣୁ ବାତ୍ୟା ଯେତିକି କମ୍ କରାଯାଇ ପାରିଥାନ୍ତା ହେଲା ନାହିଁ। ଆଜିର ଆବଶ୍ୟକତା ହେଉଛି ଅଧିକ ଅଞ୍ଚଳରେ ଆମେ ହେନ୍ତାଳ ବନ ସୃଷ୍ଟି କରିବା ନିହାତି ଦରକାର। କାହିଁକି ଆମେ ଭଲ ଭାବରେ ଅବଗତ ଅଛେ, ଆମ ରାଜ୍ୟ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ, ବାରମ୍ବାର ଏଭଳି ଘଟଣା ଘଟୁଛି। ଯଦି ଆମେ ତାକୁ ହ୍ରାସ କରିବାକୁ ଉଦ୍ୟମ କରିବା ତାହେଲେ ଏହା ଏକାନ୍ତ ଅପରିହାର୍ଯ୍ୟ।
ଓଡ଼ିଶା ପରିବେଶ ସମିତି ଓଇଏସ୍ର ସୂଚନା ଅନୁସାରେ 2017 ଜାତୀୟ ଜଙ୍ଗଲ ସର୍ଭେ ଅନୁସାରେ ସାରା ଦେଶରେ ଅଛି 4921 ବର୍ଗ କିଲୋମିଟର ହେନ୍ତାଳ ବଣ। ସେ ଭିତରେ ଓଡ଼ିଶାରେ ଅଛି ମାତ୍ର 243 ବର୍ଗ କିଲୋମିଟର ଅଞ୍ଚଳର ହେନ୍ତାଳ ବଣ। ରାଜ୍ୟରେ କେନ୍ଦ୍ରାପଡ଼ାରେ ସର୍ବାଧିକ 197 ବର୍ଗ କିଲୋମିଟର ହେନ୍ତାଳ ବଣ ରହିଛି। ହେଲେ ଚିନ୍ତାଜନକ କଥା ହେଲା ପୁରୀରେ ମାତ୍ର 1 ବର୍ଗ କିଲୋମିଟର ଓ ଗଞ୍ଜାମ ଜିଲ୍ଲାରେ ଆଦୌ ନାହିଁ ହେନ୍ତାଳ ବଣ। ପରିବେଶବିତ୍ଙ୍କ ମତରେ ଏଥିପାଇଁ ସରକାରୀ ଓ ବେସରକାରୀ ଉଦ୍ୟମ ହେବା ଜରୁରୀ। ଏନେଇ ଜନସଚେତନତାର ଆବଶ୍ୟକତା ରହିଛି।
ବାତ୍ୟା ତ ବାରମ୍ବାର ଆସୁଛି ଏବଂ ପ୍ରାୟ ଆମର ଗୋପାଳପୁରଠୁ ପୁରୀ ଭିତରେ ଲ୍ୟାଣ୍ଡଫଲ୍ କରୁଛି। ତେଣୁ ଏଇ ଏରିଆ ଗୁଡ଼ାକରେ ଆମର ବାତ୍ୟା ନିରୋଧକ ଗଛ ଲଗାଇବା ଆବଶ୍ୟକତା ରହିଛି, ଯେଉଁଟାକି ଆମର ସେ ହେନ୍ତାଳ ଜଙ୍ଗଲ ହେଉ। ଏବେ ସମୟ ଆସିଛି ଏବଂ ଆମେ ମଧ୍ୟ ସଚେତନ ହେବା ସହିତ ସରକାର ନିଶ୍ଚିତ ଭାବେ ପଦକ୍ଷେପ ନେବା ନିହାତି ଆବଶ୍ୟକତା ରହିଛି ଯେ ଜଙ୍ଗଲ ଯେଉଁ ଏରିଆରେ ଜଙ୍ଗଲ ଥିଲା ତାକୁ ପୁନରୁଦ୍ଧାର ନିହାତି ଆବଶ୍ୟକତା।
ଫୋନି ପରି ଆଗକୁ ବଡ଼ ବିପତ୍ତି ଆସିବା ପୂର୍ବରୁ ଏବେ ନିଜକୁ ସଜାଡ଼ିବାର ବେଳ। ତେବେ ସବୁ ସ୍ତରରେ ମିଳିତ ପ୍ରୟାସ ଜରୁରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।